ରାଇରଙ୍ଗପୁର ରାଉରକେଲା ଚାଲିଲୁ ଆମେ କୁରକୁରି ଖାଇ ଖାଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ମୁଁ ରାଇରଙ୍ଗପୁର ଏବଂ ମୋ ସାଇଡ଼୍ରେ ସେପଟେ ଦୁର୍ଗା ପୂଜା ନାଚ ଚାଲିଛି। ତ ବର୍ତ୍ତମାନ ସେପଟେ ଅଛି।
ଚାଲନ୍ତୁ ଯିବା, ଏଠି ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି।
ତ ଚାଲନ୍ତୁ ଯିବା, ଦେଖି ଆସିବା କ'ଣ ପ୍ରୋଗ୍ରାମ୍ ଚାଲିଛି। ଏଇଟା ଇଚିଣ୍ଡାରେ। ତ ଚାଲନ୍ତୁ, ସେଥିପାଇଁ ଆମକୁ ଟ୍ରେନ୍ ଲାଇନ୍ କ୍ରସ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ଟ୍ରେନ୍ ଆସିବା ପାଇଁ ଏବେ ତ ବହୁତ ଟାଇମ୍ ଅଛି, ତେଣୁ ଆମେ ଡିଆଁ ମାରିକି ଦେଖିପାରୁଥିବେ ଯାଉଛୁ। ଟିକେ ଘଣ୍ଟେ 2 ଘଣ୍ଟା ଦେଖିଦେବା, ତାପରେ 3 ଘଣ୍ଟା ପରେ ଆମର ଟ୍ରେନ୍ ଅଛି।
ସରିଗଲା।
ତ ଚାଲନ୍ତୁ, ସେ ଟାଇମ୍ଟା ଆମେ ବୁଲିଦେବା ଟିକେ।
ଟ୍ରେନ୍ ପାରିଯିଲା।
तो आसमान में जो तारे हैं, वो भी दुआ मांगेंगे। अपनी कांधों से ये दुपट्टा ना सरकने देना, वरना।
ତ ସାଙ୍ଗମାନେ, ଏଇଟା ହେଲା ଦେଖନ୍ତୁ ଇଚିଣ୍ଡାର ଦୁର୍ଗା ପୂଜା ମଣ୍ଡପ। ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଏମିତି କିଛି ଅଛି, ଖୁବ୍ ସୁନ୍ଦର। ତ ଦେଖନ୍ତୁ, ସାଜସଜ୍ଜା ଏମିତି ଭାବରେ ଅଛି ଦୁର୍ଗା ପୂଜା ପ୍ୟାଣ୍ଡେଲ। ଏବଂ ସାଇଡ଼ରେ ଦେଖିପାରୁଥିବେ, ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତ ଚାଲନ୍ତୁ ଟିକେ ଦେଖିଦେବା ସେଠି।
ହେଭି ଭିଡ଼ ଅଛନ୍ତି।
ତ ଦେଖିପାରୁଥିଲେ, ଏମିତି କିଛି କାର୍ଯ୍ୟକ୍ରମ ଚାଲିଥିଲା। ତ ଚାଲନ୍ତୁ, ଡେରି ନ କରିକି ଆମେ ପ୍ଲାଟଫର୍ମକୁ ଯିବା, କାରଣ ଆମର ଟ୍ରେନ୍ ଆସିବାର ସମୟ ହେଇଗଲାଣି, ନହେଲେ ଟ୍ରେନ୍ ମିସ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯାତ୍ରା ଆରମ୍ଭ କରିବା ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ନିଜର ମତ ଜଣାଇବେ। ତ ଚାଲନ୍ତୁ, ଏଇ ଦେଖୁଛନ୍ତି ପ୍ଲାଟଫର୍ମ ଅଛି, ଚଢ଼ିକି ପାରେଇବା। ସେମିତି ପାରେଇବା ପାଇଁ ବ୍ୟବସ୍ଥା ନାହିଁ, ତେଣୁ ସିଧା ଉଠିବା।
ବେଶୀ ଲୋକ ବି ନାହିଁ ନା ପଛଟା, କି ଡର। ଏଟା ସବୁ ପୁରୁଣା ଏବେ, ବହୁତ ଆଗ୍ରହ ଗୁଡ଼ା ନେଇ ଚେଞ୍ଜ ହେଇନି। ଫାଙ୍କା ଅଛି ବା ଆଗଟା। ହଁ, ପଛଟା ବି ଫାଙ୍କା ଥିବ। ଫାଙ୍କା ଅଛି, ଦେଖିଲେ। କୁଆଡ଼େ ଯିବା? କୁଆଡ଼େ ବୁଲିବ? ଟିକେ ପରେ ବୁଲେ। ଏମିତି କିଛି ଅଛି ଫାଙ୍କା ଫାଙ୍କା ଆଉ। ଶୋଇବୁ ନା କି? ଶୋଇବା। ଚାର୍ଜର ଚାର୍ଜ ହୁଏ ନାହିଁ, ହୁଏନି ଭାବୁଛି ମୁଁ କେବେ ଏଇ। ଚାଲନ୍ତୁ, ଭିତରେ ବସିବା। ହେଲା, କରିବୁ ନାହିଁ। ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ବର୍ତ୍ତମାନ ଟ୍ରେନ୍ ରାଇରଙ୍ଗପୁର ଛାଡ଼ିଦେଲାଣି। ବାହାରେ ଅନ୍ଧାର ଦିଶୁଛି, ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଭିତରେ ତ ଆମେ ଲାଇଟ୍ରେ ବସିଛୁ। ଏବଂ ଏଠି ମୋ ଫୋନ୍ ଚାର୍ଜ କରିଛି, ଦେଖିପାରୁଥିବେ ଏମିତି କିଛି ଅଛି। ତ ଚାଲନ୍ତୁ, ଟାଟା ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ଟାଟାନଗର ଷ୍ଟେସନର 1 ନମ୍ବର ସାଇଡ଼୍ ପ୍ଲାଟଫର୍ମରେ ଟ୍ରେନ୍ଟି ଲାଗୁଛି। ସ୍ପେଶାଲ।
अब 30 मिनट विलंब से चल रही है। इसके यहाँ 0:50 पर प्लेटफॉर्म नंबर 4 पर आने की संभावना है।
ଏଇଟା ବା
यात्रियों को
ଏଇଟା ଲାଗିଛି, ଏଇଟା କୋଲକାତା।
ବିନ୍ଦାସ ଶୋଇଛନ୍ ବେଟି।
ପୁରା ରିଟାୟାରିଂ ରୁମ୍ ଦରକାର ନାହିଁ, ଡରମେଣ୍ଟାରୀ, ଦେଶୀ ଡରମେଣ୍ଟାରୀ। ରାଉରକେଲାରେ ତ ବେଶୀ ସେ ଯେଉଁ ବାହାରିବାର ଇଏରେ ହେଲା ଯେଉଁ ଶୋଇଥାନ୍ ମାନେ ରାଉରକେଲା, ସମ୍ବଲପୁର।
ଯେ ସେଇଟା ବାହାରିବା ଜାଗାରେ, ଏଇଟା ତ ଭିତରେ ଶୋଉଛନ୍।
ହଁ।
ସେଇଟା କୁହାହଉଛି।
1 ନମ୍ବର ପ୍ଲାଟ୍ ନା ପୂଜା ଟାଇମ୍ଟା ନା, ଏକା ସବୁ ପୂଜା ଦେଖତା ଲାଗି ଆସିଛନ୍। କାଲି ଦେଖମେ, ବୁଲମେ କାଲି, ତାପରେ ଆଉ ଥରେ ଇଏ କରମି ହେଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ନେକ୍ସଟ ଟ୍ରେନ୍ ଆମର ଆସିଗଲା ସମଲେଶ୍ୱରୀ ଏକ୍ସପ୍ରେସ୍, ଯାହାକି ହାୱଡ଼ାରୁ ଜଗଦଲପୁର ମାନେ କୋରାପୁଟ ପର୍ଯ୍ୟନ୍ତ ଚାଲିଥାଏ। ତ ଚାଲନ୍ତୁ, ଟାଟାନଗରରୁ ରାଉରକେଲା ପର୍ଯ୍ୟନ୍ତ ଆମର ଯାତ୍ରା ହେବ।
ତ ଚାଲନ୍ତୁ, ମୋର S1 ଅଛି, ସୁଭାଶିଷର S6 ଅଛି, ଅଲଗା ଅଲଗା ବଗି। ସେ ସେପଟେ ରହିଲା, S6ରେ ଚଢ଼ିବ, ମୋତେ S1ରେ ଚଢ଼ତେ ପଡ଼ିବ। ଚାଲନ୍ତୁ।
Jagdalpur Samaleswari
S2।
18005 Howrah Jagdalpur Samaleswari express platform number 3 पर आ रही है।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଅଛି S1ରେ ଏବଂ ସୁଭାଶିଷର ଥିଲା ଯେମିତି S6ରେ। ତ ଚାଲନ୍ତୁ, ମୁଁ ମୋ ସ୍ଲିପର୍ S1 45 ଚଢ଼ିଯିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଟା 45, S1 45ରେ ମୁଁ ବର୍ତ୍ତମାନ ଶୋଇଲି, ଯେଉଁଟାକି ମିଡ଼ିଲ୍ ବାର୍ଥ। ମୋଟକୁ ଶୋଇବାର ନଥିଲା, ଫେର୍ ବି ଏଠି ବସି ହେବନି, ଯେତିକି ହାଇଟ୍ ଅଛି। ବସିଲେ ମାନେ ଏଇଟା ମୁଣ୍ଡରେ ବାଜିବ, ବସି ହେବନି। ତ ଚାଲନ୍ତୁ ଶୋଇଯିବା, ଦେଖିବା, ଆଲାରାମ ଦେଇକି ଶୋଇବା ଏବଂ ରାଉରକେଲା ପହଞ୍ଚିଲେ ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି। ତ ଚାଲନ୍ତୁ ଶୋଇବି ତ ଫୋନ୍ ଦେଖିବି ଯେତେ ଟାଇମ୍ ଯେ ପର୍ଯ୍ୟନ୍ତ ନିଦ ନ ଲାଗିଛି ନ ଶୋଇବା ପାଇଁ ଚେଷ୍ଟା କରିବି। ସେପଟେ ସୁଭାଶିଷ ଅଛି। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।
2 ନମ୍ବର, 3 ନମ୍ବର। ପୁଣି ଥରେ ରାଉରକେଲା ଆସି ପହଞ୍ଚିଲା, ଦେଖିପାରୁଥିବେ। କାଇଁ ସେ ଧାରେ ଓହ୍ଲେଇବେ ବୋଲି କାଇଁ ଯିବା କାଇଁ? ହଁ,
ଏବେ 5ଟା 50ରେ ଆସିକି ରାଉରକେଲା ପହଞ୍ଚିଲୁ। ଦେଖିପାରୁଥିବେ ସମଲେଶ୍ୱରୀରେ। ବାହାରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରି ଯିବା। ବର୍ତ୍ତମାନ ଆମର ରିଟାୟାରିଂ ରୁମ୍ରେ ଡରମେଣ୍ଟାରୀ ବୁକ୍ ଅଛି। କେମିତି କ'ଣ ବୁକ୍ ଅଛି, ସେସବୁ ଆପଣମାନଙ୍କୁ ତାପରେ କହିବି। କେଉଁଠି ଡରମେଣ୍ଟାରୀ ଆପଣମାନେ ପାଇବେ ରାଉରକେଲା ଷ୍ଟେସନ, ସେସବୁ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାହାରିଲା ପରେ ଆପଣମାନେ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ରିଜର୍ଭେସନ୍ ଟିକଟ କାଉଣ୍ଟର ସାଇଡ଼୍ରେ ଗୋଟେ ସିଡ଼ି ଅଛି। ସେ ସିଡ଼ିରେ ଆପଣମାନେ ଫାର୍ଷ୍ଟ ଫ୍ଲୋରକୁ ଚଢ଼ିଯିବେ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ନେକ୍ସଟ ଆଗକୁ। ତ ଏମିତି ସିଡ଼ିରେ ଚଢ଼ିଲା ପରେ ଆପଣମାନେ ସାମ୍ନାରେ ପାଇବେ ଗୋଟେ ଆରସିଟିସିର କ'ଣ ଏଟା ରେଷ୍ଟୁରାଣ୍ଟ ଏବଂ ତା ସାଇଡ଼କୁ ଏମିତି ଲେଖା ହେଇଥିବ, ଦେଖନ୍ତୁ, retiring room, dormitory, AC, non AC ସବୁ ପ୍ରକାର ଆପଣମାନେ ପାଇଯିବେ। ତ ସିଧା ଭିତରକୁ ପଶିଯିବେ। ଭିତରକୁ ପଶିଲା ପରେ ଏଇଠି ଜଣେ ଖାତା ଧରିକି ବସିଥିବେ ଲେଡ଼ିଜ୍, ଦେଖିବା ପାଇଁ ପାଇବେ ଆପଣମାନେ। ଏଇ ଯେଉଁ ଚେୟାର ଟେବୁଲ୍ ଅଛି। ତ ଏଇଠି ଦେଖନ୍ତୁ, ଉପରେ ଡରମେଣ୍ଟାରୀ ବି ଲେଖା ଅଛି। ତ ସେଥିରେ ଆପଣମାନେ ଯେଉଁ ବୁକିଂ କରିଥିବେ, ସେସବୁ ବୁକିଂ ନମ୍ବର ଗୁଡ଼ା ଚେକିଂ ଚେକ୍ ଆଉଟ୍ ଯେମିତି ହୋଟେଲରେ କରନ୍ତି, ଏଇଭଳିଆ ଆପଣମାନେ ଲେଖିଦେବେ, ଯାହା ସବୁ ତାଙ୍କର ଗାଇଡ଼ଲାଇନ୍ ଅଛି।
ସିଆଡ଼େ ଅଛି ଏ ରୁମ୍ଟା, ରିଟାୟାରିଂ ରୁମ୍। ଇଆଡ଼େ ସିଙ୍ଗଲ, ଏଧାରେ ଡବଲ୍। ଏଟା ଡରମେଟାରୀ ଆଉ ଆଡ଼େ ଟିଟି ବାଲା ସବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଦୁଇଟା ବେଡ଼୍ ଆମକୁ ଆଲର୍ଟ ହେଇଛି। ସୁଭାଷିଷ ସେଠି ବେଡ଼ସିଟ୍ ବିଛଉଛି, ଯାହାକି ଆରସିଟିସି ଦ୍ୱାରା ଆମକୁ ବର୍ତ୍ତମାନ ଦେଲେ ହ୍ୱାଇଟ୍ କଲର୍ର। ତ ସାଙ୍ଗମାନେ, ପୁରା 24 ଘଣ୍ଟା ପର୍ଯ୍ୟନ୍ତ ଏ ବେଡ଼୍ ବର୍ତ୍ତମାନ ଆମ ପାଇଁ ରିଜର୍ଭ ଏବଂ ଏଥିପାଇଁ କେତେ କ'ଣ ଟଙ୍କା ଦେବା ପାଇଁ ପଡ଼ିଲା, ଆପଣମାନଙ୍କୁ କହୁଛି, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଅଛି ଏଇଟା ରାଉରକେଲା ରିଟାୟାରିଂ ରୁମ୍ରେ, ଯେଉଁଟାକି ମୋତେ ପଡ଼ିଲା 48 ଟଙ୍କା 24 ଘଣ୍ଟା ପାଇଁ। ଏଠି ଆରାମରେ ଆପଣମାନେ ରହିପାରିବେ। ଏଇଭଳିଆ ବେଡ଼୍ ମିଳିବ, ବେଡ଼ସିଟ୍ ଗୋଟେ ମିଳିବ ଏବଂ ପିଲୋ ମିଳିବ। ଏଇଟା ଯେଉଁ ଗୋଟେ ଅଛି, ଦେଖିପାରୁଥିବେ, ଆଇଆର୍ସିଟିସି ଦ୍ୱାରା ଏଇଭଳିଆ ରିଟାୟାରିଂ ରୁମ୍ ମାନେ ଡରମେଣ୍ଟାରୀ। ଯେଉଁଟା ଡରମେଣ୍ଟାରୀ ଆପଣମାନଙ୍କ ପାଇଁ ଏମିତି ଢେର ଗୁଡ଼ା ବେଡ଼୍ ଥିବ, ଯେଉଁଥିରୁ ଆପଣଙ୍କର ପାଇଁ ଗୋଟେ। ଆଉ ଆପଣମାନେ ଯଦି ରିଟାୟାରିଂ ରୁମ୍ରେ ପର୍ସନାଲ୍ ରୁମ୍ ନେବେ, ତାହେଲେ 99 ପ୍ଲସ୍ ଟ୍ୟାକ୍ସ, ମାନେ 120 ଟଙ୍କା ଭିତରେ ଆପଣମାନଙ୍କୁ ପାଇଯିବେ। ଏବଂ ଆପଣମାନେ ଯଦି ଡବଲ୍ ରୁମ୍ ଚାହିଁବେ, ଡବଲ୍ ରୁମ୍ଟା ପାଇଯିବେ ଆପଣ 145 ପ୍ଲସ୍ 20 ଟଙ୍କା ଟ୍ୟାକ୍ସ। ତ ଏମିତି କିଛି ଅଛି। ସବୁର ଚେକିଂ ଟାଇମ୍ 8ରୁ 8, ମାନେ 24 ଘଣ୍ଟା ପର୍ଯ୍ୟନ୍ତ। ସକାଳ 8ରେ ଆପଣ ଚେକିଂ କଲେ ଚେକ୍ ଆଉଟ୍ କରିବେ ସନ୍ଧ୍ୟା 8 ଏବଂ ଆପଣ ଯଦି ସନ୍ଧ୍ୟା 8ରେ ଚେକିଂ କଲେ, ଚେକ୍ ଆଉଟ୍ କରିବେ 24 ଘଣ୍ଟା ପରେ ନେକ୍ସଟ ଡେରେ ସନ୍ଧ୍ୟା 8ଟା ବେଳକୁ। ତ ଏମିତି କିଛି ସୁବିଧା ଅଛି ଆଇଆର୍ସିଟିସିର। ତେଣୁ ମୁଁ ଆଇଆର୍ସିଟିସି ରୁହେ। ତ ଆପଣମାନେ ଯଦି ସିଙ୍ଗଲ୍ କିମ୍ବା ଡବଲ୍ ରୁମ୍, ପର୍ସନାଲ୍ ରୁମ୍ ଯେଉଁଟା ବି ଅଛି, ସେଇଟା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ ବୁକିଂ କରିବା ପାଇଁ ପଡ଼େ, ନହେଲେ ଆଭେଲେବୁଲ୍ ରୁହେନି। ସେଇଟା ଟିକେ ଲିମିଟ୍ ଅଛି। ଆଉ ଆପଣମାନେ ଯଦି ଏମିତି ଡରମେଟାରୀ ଚାହୁଁଛନ୍ତି, ଡରମେଟାରୀ ଚାହୁଁଥିଲେ ଆପଣମାନେ ଆଜି ବି ରହିବା ପାଇଁ ଚାହୁଁଛନ୍ତି, ଆଜି ବି ପ୍ରାୟ ଆଭେଲେବୁଲ୍ ମିଳିଯିବ। ଏମିତି କିଛି ଅଛି। କିନ୍ତୁ ଆପଣମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣମାନେ ଜାଣିଥିବେ ନିଶ୍ଚୟ ଭାବରେ। ଯଦି ଜାଣିନାହାନ୍ତି, କହିଦେଉଛି, କନଫର୍ମ ଟିକେଟ୍ ଥିବା ଦରକାର। ବୋର୍ଡ଼ିଂ ଥିବା ଡେଷ୍ଟିନେସନ୍ ଷ୍ଟେସନରେ ଆପଣମାନେ ରହିପାରିବେ 24 ଘଣ୍ଟା ପାଇଁ।
ଏବଂ ହଁ, ଏଥିପାଇଁ ଆପଣମାନଙ୍କୁ କନଫର୍ମ ଟିକଟ ଦରକାର, ଯାହାରକୁ ପିଏନ୍ଆର୍ ନମ୍ବର ଥିବ।
ସେ ସାଇଡ଼୍ରେ କିଛି ବେଡ଼୍ ପଡ଼ିଛି ଦେଖନ୍ତୁ। ମଝିରେ ଏ ବାଟ ଅଛି ଏବଂ ତା ସାଇଡ଼୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାଥରୁମ୍ ଦେଖାଇ ଦେଉଛି, ବାଥରୁମ୍ କେମିତି ଅଛି।
ତ ସାଙ୍ଗମାନେ, ଟଏଲେଟ୍ ପ୍ରଥମେ ଦେଖାଉଛି ଆପଣମାନଙ୍କୁ। ସିଧା ପଶିଗଲେ ଆପଣମାନେ ଗୋଟେ ବେସିନ୍ ପାଇବେ। ବେସିନ୍ ସାମ୍ନାରେ ମିରର ଏବଂ ଦୁଇ ପ୍ରକାର ଫ୍ୟାସିଲିଟି ଅଛି ଏଠି, ଇଣ୍ଡିଆନ୍ ଏବଂ ୱେଷ୍ଟର୍ଣ୍ଣ ଟଏଲେଟ୍। ଏବଂ ଦେଖିପାରୁଥିବେ, ଏମିତି କିଛି ଅଛି। ୟାପରେ ଚାଲନ୍ତୁ, ସାଇଡ଼୍ରେ ଅଛି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ବାଥରୁମ୍। ତ ଚାଲନ୍ତୁ, ଏଇଟା ସାଇଡ଼୍ରେ ହିଁ ବାଥରୁମ୍ ଅଛି, ଦେଖିପାରୁଥିବେ। ବାଥରୁମ୍ରେ ବି ଦୁଇଟା ବେସିନ୍ ଲାଗିଛି ମୁହଁ ଧୋଇବା ପାଇଁ, ମିରର ଲାଗିଛି ଏବଂ ବେସିନ୍ ଲାଗିଛି ଏବଂ ସାଇଡ଼୍ରେ ଦୁଇଟା ବାଥରୁମ୍ ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି ଏବଂ ଆପଣମାନେ ଶୀତ ଦିନରେ ଗିଜର ମଧ୍ୟ ୟୁଜ୍ କରିପାରିବେ। ତ ଏମିତି କିଛି ଅଛି, ଦେଖିପାରୁଥିବେ ଭ୍ୟୁ।
ତ ଚାଲନ୍ତୁ, ଭିଡ଼ିଓକୁ ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତ ଜଣାଇବେ ଏବଂ ଗୋଟେ ଲାଇକ୍ କରିଦେବେ। ତ ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ ରାଉରକେଲାରେ। ତ ଚାଲନ୍ତୁ, ରହୁଛି, ବାଏ ବାଇ।